ଓମ୍ ଶାନ୍ତି। 4 ଫେବୃଆରୀ 2025। ପରମ ଶିକ୍ଷକ ଶ୍ରୀ ଭଗବାନ ଉବାଚ, ମିଠେ ବଚ୍ଚେ, ବାବା ତୁମକୁ ଅବିନାଶୀ ଜ୍ଞାନରତ୍ନର ଦାନ ଦେଉଛନ୍ତି, ତେଣୁ ତୁମେମାନେ ମଧ୍ୟ ଅନ୍ୟମାନଙ୍କୁ ଦାନ ଦେଇ ଚାଲ। ଏହି ଦାନ ଦ୍ୱାରା ହିଁ ସଦ୍ଗତି ହୋଇଯିବ। ଆଜିର ପ୍ରଶ୍ନ, କେଉଁ ପ୍ରକାରର ନୂଆ ରାସ୍ତା ତୁମମାନଙ୍କ ବ୍ୟତୀତ ଅନ୍ୟ କେହି ବି ଜାଣିନାହାନ୍ତି? କେଉଁ ପ୍ରକାରର ନୂଆ ରାସ୍ତା ତୁମମାନଙ୍କ ବ୍ୟତୀତ ଅନ୍ୟ କେହି ବି ଜାଣିନାହାନ୍ତି? ଉତ୍ତର, ଘରକୁ ଯିବାର ରାସ୍ତା ବା ସ୍ୱର୍ଗକୁ ଯିବାର ରାସ୍ତା ଏବେ ବାବାଙ୍କ ଦ୍ୱାରା ତୁମକୁ ମିଳିଛି। ତୁମେମାନେ ଜାଣିଛ, ଶାନ୍ତିଧାମ ହେଉଛି ଆମ ଆତ୍ମାମାନଙ୍କର ଘର। ସ୍ୱର୍ଗ ଅଲଗା, ଶାନ୍ତିଧାମ ଅଲଗା ଅଟେ। ଏହି ନୂଆ ରାସ୍ତା ତୁମମାନଙ୍କ ବ୍ୟତୀତ ଅନ୍ୟ କେହି ବି ଜାଣିନାହାନ୍ତି। ତୁମେ କହୁଛ, ଏବେ କୁମ୍ଭକର୍ଣ୍ଣ ନିଦ୍ରାକୁ ଛାଡ଼, ଆଖି ଖୋଲ, ପବିତ୍ର ହୁଅ। ପବିତ୍ର ହେଲେ ହିଁ ଘରକୁ ଯାଇପାରିବ। ଆଜିର ଗୀତ, ଜାଗ ସଜନିଆ ଜାଗ, ନବୟୁଗ ଆୟା କି ଆୟା। ଓମ୍ ଶାନ୍ତି। ଭଗବାନ ଉବାଚ, ଏ କଥା ତ ବାବା ବୁଝାଇଛନ୍ତି ଯେ ମନୁଷ୍ୟ ଅଥବା ଦେବତାମାନଙ୍କୁ ଭଗବାନ କୁହାଯାଇପାରିବ ନାହିଁ, କାରଣ ଏମାନଙ୍କର ସାକାର ରୂପ ରହିଛି। ବାକି ପରମ ପିତା ପରମାତ୍ମାଙ୍କର ନା ଆକାରୀ ନା ସାକାରୀ ରୂପ ଅଛି। ସେଥିପାଇଁ ତାଙ୍କୁ ଶିବ ପରମାତ୍ମା ହିଁ ନମ କୁହାଯାଉଛି। ସିଏ କେବଳ ଜଣେ, ଯିଏକି ଜ୍ଞାନର ସାଗର ଅଟନ୍ତି। କୌଣସି ମନୁଷ୍ୟମାନଙ୍କଠାରେ ଏହି ଜ୍ଞାନ ରହିପାରିବ ନାହିଁ। କେଉଁ ଜ୍ଞାନ? ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଅଥବା ଆତ୍ମା ଏବଂ ପରମାତ୍ମାର ଜ୍ଞାନ କାହା ପାଖରେ ନାହିଁ। ତେଣୁ ବାବା ଆସି ତୁମମାନଙ୍କୁ ଜାଗ୍ରତ କରୁଛନ୍ତି। ହେ ସଜନୀମାନେ, ହେ ଭକ୍ତିନୀମାନେ, ଜାଗ୍ରତ ହୁଅ। ପୁରୁଷ ଅଥବା ମହିଳା ସମସ୍ତେ ଭକ୍ତ ଅଟନ୍ତି। ସମସ୍ତେ ଭଗବାନଙ୍କୁ ମନେ ପକାଉଛନ୍ତି। ସବୁ ବ୍ରାଇଡ୍ସ ମାନେ ଅର୍ଥାତ୍ କନ୍ୟାମାନେ ଏକମାତ୍ର ବ୍ରାଇଡ୍ ଗ୍ରୁମ୍ ଅର୍ଥାତ୍ ବରଙ୍କୁ ମନେ ପକାଉଛନ୍ତି। ସବୁ ପ୍ରେମିକା ଆତ୍ମାମାନେ ପରମ ପିତା ପରମାତ୍ମା ପ୍ରେମିକଙ୍କୁ ମନେ ପକାଉଛନ୍ତି। ସମସ୍ତେ ହେଉଛନ୍ତି ସୀତା, ରାମ ହେଉଛନ୍ତି ଏକମାତ୍ର ପରମ ପିତା ପରମାତ୍ମା। ରାମ ଅକ୍ଷର କାହିଁକି କୁହାଯାଉଛି? କାରଣ ଏବେ ରାବଣ ରାଜ୍ୟ ଚାଲିଛି, ତେଣୁ ତା ତୁଳନାରେ ରାମରାଜ୍ୟ କୁହାଯାଉଛି। ରାମ ହେଉଛନ୍ତି ପିତା, ଯାହାକୁ ଈଶ୍ୱର ମଧ୍ୟ କୁହାଯାଏ, ଭଗବାନ ମଧ୍ୟ କୁହାଯାଏ, କିନ୍ତୁ ତାଙ୍କର ଅସଲି ନାମ ହେଉଛି ଶିବ, ଯିଏକି କହୁଛନ୍ତି ଜାଗ୍ରତ ହୁଅ, ଏବେ ନବଯୁଗ ଆସୁଛି, ପୁରୁଣା ଦୁନିଆ ସମାପ୍ତ ହେବାକୁ ଯାଉଛି। ଏହି ମହାଭାରତ ଲଢ଼େଇ ପରେ ସତ୍ୟଯୁଗ ସ୍ଥାପନ ହେବ, ଯେଉଁଠାରେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ହେବ। ପୁରୁଣା କଳିଯୁଗ ସମାପ୍ତ ହେବାକୁ ଯାଉଛି। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ, କୁମ୍ଭକର୍ଣ୍ଣ ରୂପୀ ନିଦ୍ରାକୁ ଛାଡ଼, ଏବେ ଆଖି ଖୋଲ, ନୂଆ ଦୁନିଆ ଆସୁଛି। ନୂଆ ଦୁନିଆକୁ ସ୍ୱର୍ଗ ସତ୍ୟଯୁଗ କୁହାଯାଉଛି। ଏହା ନୂଆ ରାସ୍ତା। ଏହି ଘର ଅଥବା ସ୍ୱର୍ଗକୁ ଯିବାର ରାସ୍ତା କେହି ବି ଜାଣିନାହାନ୍ତି। ସ୍ୱର୍ଗ ଅଲଗା, ଶାନ୍ତିଧାମ ଯେଉଁଠି ଆତ୍ମାମାନେ ରହୁଛନ୍ତି ତାହା ଅଲଗା। ଏବେ ବାବା କହୁଛନ୍ତି, ଜାଗ୍ରତ ହୁଅ, ତୁମେମାନେ ରାବଣର ରାଜ୍ୟରେ ପତିତ ହୋଇଯାଇଛ। ଏହି ସମୟରେ ଜଣେ ହେଲେ ବି ପବିତ୍ର ଆତ୍ମା ରହିପାରିବେ ନାହିଁ। ଏମାନଙ୍କୁ ପୁଣ୍ୟ ଆତ୍ମା କୁହାଯିବ ନାହିଁ। ଯଦିଓ ମନୁଷ୍ୟ ଦାନ ପୁଣ୍ୟ କରୁଛନ୍ତି, କିନ୍ତୁ ପବିତ୍ର ଆତ୍ମା ତ ଜଣେ ହେଲେ ନାହାନ୍ତି। ଏଠାରେ ଅର୍ଥାତ୍ କଳିଯୁଗରେ ପତିତ ଆତ୍ମାମାନେ ରହିଛନ୍ତି, ସତ୍ୟଯୁଗରେ ପାବନ ଆତ୍ମାମାନେ ଥାଆନ୍ତି। ସେଥିପାଇଁ କହୁଛନ୍ତି, ହେ ଶିବ ବାବା, ଆସ, ଆସି ଆମକୁ ପବିତ୍ର ଆତ୍ମା କର। ଏହା ହେଉଛି ପବିତ୍ରତାର କଥା। ଏହି ସମୟରେ ବାବା ଆସି ସବୁ ପିଲାମାନଙ୍କୁ ଅବିନାଶୀ ଜ୍ଞାନ ରତ୍ନର ଦାନ ଦେଉଛନ୍ତି। କହୁଛନ୍ତି, ତୁମେ ମଧ୍ୟ ଅନ୍ୟମାନଙ୍କୁ ଦାନ ଦେଇ ଚାଲ, ତେବେ ପାଞ୍ଚ ବିକାରର ଗ୍ରହଣ ଛାଡ଼ିଯିବ।
ପାଞ୍ଚ ବିକାରକୁ ଦାନ ଦେଲେ ଦୁଃଖର ଗ୍ରହଣ ଛାଡ଼ିଯିବ, ପବିତ୍ର ହୋଇ ସୁଖଧାମକୁ ଚାଲିଯିବ। ପାଞ୍ଚ ବିକାର ମଧ୍ୟରେ ନମ୍ବର 1 ବିକାର ହେଉଛି କାମ। ତାକୁ ଛାଡ଼ି ଏବେ ପବିତ୍ର ହୁଅ। ନିଜେ ମଧ୍ୟ କହୁଛନ୍ତି, ହେ ପତିତ ପାବନ, ଆମକୁ ପବିତ୍ର କର। ତେବେ ପତିତ ବିକାରୀମାନଙ୍କୁ ହିଁ କୁହାଯାଇଥାଏ। ଏହି ସୁଖ ଏବଂ ଦୁଃଖର ଖେଳ ଭାରତରେ ହିଁ ଚାଲେ। ବାବା ଏହି ଭାରତରେ ହିଁ ଆସିଥାନ୍ତି ଏବଂ ଏହି ସାଧାରଣ ଶରୀରରେ ପ୍ରବେଶ କରି ଏହାଙ୍କର ମଧ୍ୟ ଜୀବନ କାହାଣୀ ଶୁଣାଇଥାନ୍ତି। ଏମାନେ ସମସ୍ତେ ବ୍ରାହ୍ମଣ ବ୍ରାହ୍ମଣୀ, ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ। ତୁମେ ସମସ୍ତଙ୍କୁ ଏବେ ପବିତ୍ର ହେବାର ଉପାୟ ଶିଖାଉଛ। ତୁମେ ବ୍ରହ୍ମା କୁମାର ଏବଂ କୁମାରୀମାନେ ବିକାରୀ ହୋଇପାରିବ ନାହିଁ। ଏହି ଗୋଟିଏ ଜନ୍ମରେ ହିଁ ତୁମେମାନେ ବ୍ରାହ୍ମଣ ହେଉଛ, ପୁଣି ଦେବତା ବର୍ଣ୍ଣରେ ତୁମେମାନେ 20 ଜନ୍ମ ନେଉଛ, ବୈଶ୍ୟ ଶୂଦ୍ର ବର୍ଣ୍ଣରେ 63 ଜନ୍ମ ନେଉଛ। ବ୍ରାହ୍ମଣ ବର୍ଣ୍ଣର ଏହା କେବଳ ଗୋଟିଏ ଅନ୍ତିମ ଜନ୍ମ, ଯେଉଁ ଜନ୍ମରେ ତୁମମାନଙ୍କୁ ପବିତ୍ର ହେବାକୁ ପଡ଼ିବ। ବାବା କହୁଛନ୍ତି, ପବିତ୍ର ହୁଅ। ବାବାଙ୍କର ସ୍ମୃତି ଅଥବା ଯୋଗବଳ ଦ୍ୱାରା ବିକର୍ମ ଭସ୍ମ ହେବ। ତେଣୁ ଏହି ଗୋଟିଏ ଜନ୍ମ ପବିତ୍ର ହେବାକୁ ପଡ଼ିବ। ସତ୍ୟଯୁଗରେ ତ କେହି ପତିତ ହେବେ ନାହିଁ। ବର୍ତ୍ତମାନ ଏହି ଅନ୍ତିମ ଜନ୍ମରେ ପବିତ୍ର ହେଲେ ହିଁ 21 ଜନ୍ମ ପବିତ୍ର ରହିବ। ତୁମେମାନେ ସମସ୍ତେ ପବିତ୍ର ଥିଲ, ଏବେ ପତିତ ହୋଇଯାଇଛ। ସମସ୍ତେ ପତିତ ହୋଇଯାଇଛ, ସେଥିପାଇଁ ତ ଡାକୁଛ। ତେବେ ସମସ୍ତଙ୍କୁ ପତିତ କିଏ କରିଛି? ରାବଣର ଆସୁରୀ ମତ। ମୋ ବିନା ତୁମମାନଙ୍କୁ ରାବଣ ରାଜ୍ୟରୁ ଅଥବା ଏହି ଦୁଃଖରୁ କେହି ହେଲେ ମୁକ୍ତ କରିପାରିବେ ନାହିଁ। ସମସ୍ତେ କାମରୂପକ ଚିତାରେ ବସି ଭସ୍ମ ହୋଇଯାଇଛନ୍ତି। ମୋତେ ଆସି ଜ୍ଞାନ ଚିତାରେ ବସାଇବାକୁ ପଡ଼ୁଛି, ଜ୍ଞାନ ଜଳ ଢାଳିବାକୁ ପଡ଼ୁଛି, ସମସ୍ତଙ୍କର ସଦ୍ଗତି କରିବାକୁ ପଡ଼ୁଛି। ଯେଉଁମାନେ ଭଲ ଭାବରେ ପାଠ ପଢ଼ିଥାନ୍ତି, ସେହିମାନଙ୍କର ହିଁ ସଦ୍ଗତି ହୋଇଥାଏ। ବାକି ସମସ୍ତେ ଶାନ୍ତିଧାମକୁ ଚାଲିଯିବେ। ସତ୍ୟଯୁଗରେ କେବଳ ଦେବୀ ଦେବତାମାନେ ହିଁ ରହିବେ, ସେହିମାନଙ୍କୁ ହିଁ ସଦ୍ଗତି ମିଳୁଛି। ବାକି ସମସ୍ତଙ୍କୁ ଗତି ଅଥବା ମୁକ୍ତି ମିଳୁଛି। 5000 ବର୍ଷ ପୂର୍ବେ ଏହି ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଲକ୍ଷ ଲକ୍ଷ ବର୍ଷର କଥା ନୁହେଁ। ଏବେ ବାବା କହୁଛନ୍ତି, ମିଠା ମିଠା ପିଲାମାନେ, ମୁଁ ତୁମର ପିତା, ତୁମେମାନେ ମୋତେ ମନେ ପକାଅ। ମନ୍ମନା ଭବ ଅକ୍ଷର ତ ପ୍ରସିଦ୍ଧ ଅଟେ। ଭଗବାନ ଉବାଚ, କୌଣସି ବି ଦେହଧାରୀକୁ ଭଗବାନ କୁହାଯିବ ନାହିଁ। ଆତ୍ମାମାନେ ତ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ନେଇଥାନ୍ତି, କେବେ ସ୍ତ୍ରୀ ତ କେବେ ପୁରୁଷ ହୋଇଥାନ୍ତି। ଭଗବାନ କେବେ ହେଲେ ଜନ୍ମ ମରଣର ଖେଳରେ ଆସନ୍ତି ନାହିଁ। ସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ଗୋଟିଏ ଜନ୍ମ ଅନ୍ୟ ଜନ୍ମ ସହିତ ମିଶିପାରିବ ନାହିଁ। ତୁମର ଏହି ଜନ୍ମର ପୁନରାବୃତ୍ତି ହେଲେ ଏହି ଅଭିନୟ, ଏହି ଚେହେରା ମଧ୍ୟ ପୁନର୍ବାର ନେବ। ଏହି ଡ୍ରାମା ହେଉଛି ଅନାଦି ପୂର୍ବ ପ୍ରସ୍ତୁତ, ଏହା କେବେ ବଦଳି ପାରିବ ନାହିଁ। ସତ୍ୟଯୁଗରେ ଶ୍ରୀକୃଷ୍ଣଙ୍କର ଯେଉଁ ଶରୀର ଥିଲା, ତାହା ହିଁ ପୁଣି ସେଠାରେ ମିଳିବ। ସେହି ଆତ୍ମା ତ ବର୍ତ୍ତମାନ ଏଠାରେ ଅଛନ୍ତି। ତୁମେମାନେ ମଧ୍ୟ ଏବେ ଜାଣୁଛ ଯେ ଆମେ ସେହିପରି ହେବୁ। ଭକ୍ତିରେ ଯେଉଁ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଦେଖାଇଛନ୍ତି, ତାହା ଅବିକଳ ନୁହେଁ। ତାଙ୍କର ଯେଉଁ ଚେହେରା ଥିଲା, ସେହି ଚେହେରା ହିଁ ପୁଣି ନେବେ। ଏହି କଥା ନୂଆମାନେ କେହି ବୁଝିପାରିବେ ନାହିଁ। ଅନ୍ୟମାନଙ୍କୁ ଭଲ ଭାବରେ ବୁଝାଇଲେ ହିଁ 84 ଜନ୍ମର ଚକ୍ରକୁ ଜାଣିପାରିବେ ଏବଂ ବୁଝିପାରିବେ ଯେ ବାସ୍ତବରେ ପ୍ରତ୍ୟେକ ଜନ୍ମର ନାମ, ରୂପ, ଚରିତ୍ର ଆଦି ଅଲଗା ଅଲଗା। ଏବେ ଏହାଙ୍କର ଅନ୍ତିମ 84 ଜନ୍ମର ଚେହେରା ଏହିପରି ଅଟେ। ସେଥିପାଇଁ ନାରାୟଣଙ୍କ ରୂପର ସାମଞ୍ଜସ୍ୟ ବ୍ରହ୍ମାଙ୍କ ରୂପ ସହିତ ଥିବାର ଦେଖାଇଥାନ୍ତି, ନଚେତ୍ ମନୁଷ୍ୟ ବୁଝିପାରିବେ ନାହିଁ। ତୁମେ ପିଲାମାନେ ଜାଣିଛ, ମମ୍ମା ବାବା ହିଁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ଏଠାରେ ତ ପାଞ୍ଚ ତତ୍ତ୍ୱ ମଧ୍ୟ ପବିତ୍ର ନାହିଁ। ଏବେ ଏହି ଶରୀର ମଧ୍ୟ ପତିତ। ସତ୍ୟଯୁଗରେ ଶରୀର ମଧ୍ୟ ପବିତ୍ର ହୋଇଥାଏ। ଶ୍ରୀକୃଷ୍ଣଙ୍କୁ ଅତି ସୁନ୍ଦର ବୋଲି କୁହାଯାଇଥାଏ। ସେଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଥାଏ।
ଏବେ ବିଦେଶରେ ଯଦିଓ ଗୋରା ମନୁଷ୍ୟ ଅଛନ୍ତି, କିନ୍ତୁ ତାଙ୍କୁ କ'ଣ ଦେବତା କୁହାଯିବ କି? ତାଙ୍କ ପାଖରେ ଦୈବୀ ଗୁଣ ତ ନାହିଁ ନା। ତେଣୁ ବାବା କେତେ ଭଲ ଭାବରେ ବୁଝାଉଛନ୍ତି, ଏହା ହେଉଛି ସବୁଠାରୁ ଉଚ୍ଚ ପାଠପଢ଼ା, ଯାହାଦ୍ୱାରା ତୁମର କେତେ ଉଚ୍ଚ ରୋଜଗାର ଜମା ହୋଇଯାଉଛି। ସେଠାରେ ଅଗଣିତ ହୀରା ଲୀଳା ଧନ ରହିଛି। ସେଠାରେ ତ ହୀରା ଲୀଳାର ମହଲ ଥିଲା, ଏବେ ସେସବୁ ଲୋପ ପାଇଯାଇଛି। ପୁଣି କେତେ ଧନବାନ ହେଉଛ। ତୁମର 21 ଜନ୍ମ ପାଇଁ ଅପରମ ଅପାର ରୋଜଗାର ହେଉଛି। ସେଥିପାଇଁ ବହୁତ ମେହନତ କରିବାକୁ ହେବ, ଦେହୀ ଅଭିମାନୀ ହେବାକୁ ପଡ଼ିବ। ମୁଁ ଆତ୍ମା ଏହି ପୁରୁଣା ଶରୀରକୁ ଛାଡ଼ି ଏବେ ନିଜ ଘରକୁ ଫେରିଯିବି। ବାବା ଏବେ ନେବା ପାଇଁ ଆସିଛନ୍ତି। ମୁଁ ଆତ୍ମା ଏବେ 84 ଜନ୍ମ ପୂରା କରିଲି, ଏବେ ପୁଣି ପାବନ ହେବାକୁ ପଡ଼ିବ। ସେଥିପାଇଁ ବାବାଙ୍କୁ ସ୍ମରଣ କରିବାକୁ ହେବ, ନଚେତ୍ ଏହା ବିନାଶର ସମୟ। ତେଣୁ ଦଣ୍ଡ ଭୋଗ କରି ଘରକୁ ଫେରିଯିବାକୁ ହେବ। ହିସାବ କିତାବ ତ ସମସ୍ତଙ୍କୁ ଚୁକ୍ତ କରିବାକୁ ହିଁ ହେବ। ଭକ୍ତି ମାର୍ଗରେ କାଶୀରେ ଥିବା ଯେଉଁ କୂପରେ ଝାସ ଦେଇ ନିଜକୁ ଶିବଙ୍କ ଉପରେ ବଳି ଚଢ଼ାଇଥାନ୍ତି, ସେଥିରେ ମଧ୍ୟ କେହି ମୁକ୍ତି ପ୍ରାପ୍ତ କରୁନଥିଲେ। ତାହା ହେଉଛି ଭକ୍ତି ମାର୍ଗ, ଏହା ଜ୍ଞାନ ମାର୍ଗ। ଏଥିରେ ଜୀବଘାତ କରିବାର କୌଣସି ଆବଶ୍ୟକତା ନାହିଁ। ତାହା ହେଲା ଜୀବଘାତ। ତଥାପି ଭାବନା ରହିଥାଏ କି ମୁକ୍ତି ପ୍ରାପ୍ତ କରିବୁ, ସେଥିପାଇଁ ପାପର ହିସାବ କିତାବ ଚୁକ୍ତ ହୋଇ ପୁନର୍ବାର ଆରମ୍ଭ ହୋଇଥାଏ। ଏବେ ତ କାଶୀରେ ଥିବା କୂପରେ ନିଜକୁ ଝାସ ଦେବା ପାଇଁ ମୁସ୍କିଲରେ କେହି କେହି ସାହସ ରଖିଥାନ୍ତି। ବାକି ଏହାଦ୍ୱାରା କାହାକୁ ହେଲେ ମୁକ୍ତି ଅଥବା ଜୀବନ ମୁକ୍ତି ମିଳିପାରିବ ନାହିଁ। ତେବେ ବାବାଙ୍କ ବିନା ଜୀବନ ମୁକ୍ତି କେହି ଦେଇପାରିବେ ନାହିଁ। ଆତ୍ମାମାନେ ଏଠାକୁ ଆସିବାରେ ଲାଗିଛନ୍ତି, ପୁଣି ଫେରିବେ କିପରି? ବାବା ହିଁ ଆସି ସମସ୍ତଙ୍କର ସଦ୍ଗତି କରି ଫେରାଇ ନେଇଯିବେ। ସତ୍ୟଯୁଗରେ ବହୁତ କମ୍ ମନୁଷ୍ୟ ରହିବେ। ଆତ୍ମା ତ କେବେ ବିନାଶ ହେଉନାହିଁ। ଆତ୍ମା ଅବିନାଶୀ, ଶରୀର ବିନାଶୀ। ସତ୍ୟଯୁଗରେ ଦୀର୍ଘାୟୁ ହୁଅନ୍ତି। ସେଠାରେ ଦୁଃଖର କୌଣସି କଥା ରହିବ ନାହିଁ। ବାକି ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଧାରଣ କରିଥାନ୍ତି। ଯେପରି ସର୍ପର ଉଦାହରଣ ରହିଛି, ତାକୁ ମୃତ୍ୟୁ ବୋଲି କୁହାଯାଏ ନାହିଁ। ସେହିପରି ସେଠାରେ ମଧ୍ୟ ଦୁଃଖର କୌଣସି କଥା ନାହିଁ। ଜାଣିଯାଆନ୍ତି ଯେ ଏବେ ସମୟ ପୂରା ହୋଇଗଲା, ଏହି ଶରୀରକୁ ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରିବୁ। ତୁମ ପିଲାମାନଙ୍କୁ ଶରୀରରୁ ଅଲଗା ହେବାର ଅଭ୍ୟାସ ଏହିଠାରେ ହିଁ କରିବାକୁ ହେବ। ମୁଁ ଆତ୍ମା, ଏବେ ମୋତେ ଆମ ଘରକୁ ଯିବାକୁ ହେବ, ପୁଣି ନୂଆ ଦୁନିଆକୁ ଆସିବି, ନୂଆ ଶରୀର ନେବି। ଏହି ଅଭ୍ୟାସ କର। ତୁମେମାନେ ଜାଣିଛ ଆତ୍ମା 84ଟି ଶରୀର ନେଉଛି, କିନ୍ତୁ ମନୁଷ୍ୟମାନେ 84 ଲକ୍ଷ କହିଦେଇଛନ୍ତି। ବାବାଙ୍କ ପାଇଁ ତ ଅଗଣିତ ମାଟି ଗୋଡ଼ି ଆଦିରେ ଅଛନ୍ତି ବୋଲି କହିଦେଉଛନ୍ତି। ଏହାକୁ ହିଁ କୁହାଯାଏ ଧର୍ମର ଗ୍ଲାନି। ମନୁଷ୍ୟ ସ୍ୱଚ୍ଛ ବୁଦ୍ଧିରୁ ପୁଣି ବିଲକୁଲ ତୁଚ୍ଛ ବୁଦ୍ଧି ହୋଇଯାଉଛନ୍ତି। ଏବେ ବାବା ତୁମକୁ ସ୍ୱଚ୍ଛ ବୁଦ୍ଧି କରୁଛନ୍ତି। ଯୋଗବଳ ଦ୍ୱାରା ହିଁ ତୁମେମାନେ ସ୍ୱଚ୍ଛ ହେଉଛ। ବାବା କହୁଛନ୍ତି, ଏବେ ନବଯୁଗ ଆସୁଛି, ତାର ଚିହ୍ନ ହେଲା ଏହି ମହାଭାରତ ଲଢ଼େଇ। ଏହା ସେହି ମୁସଳ ଦ୍ୱାରା ହୋଇଥିବା ଲଢ଼େଇ, ଯାହାଦ୍ୱାରା ଅନେକ ଧର୍ମର ବିନାଶ, ଗୋଟିଏ ଧର୍ମର ସ୍ଥାପନା ହୋଇଥିଲା। ତେବେ ନିଶ୍ଚିତ ଭଗବାନ ଥିବେ ନା? କୃଷ୍ଣ ଏଠାକୁ କିପରି ଆସିପାରିବେ? ଜ୍ଞାନର ସାଗର ନିରାକାର ଶିବ ବାବା ନା କି ଶ୍ରୀକୃଷ୍ଣ? କୃଷ୍ଣଙ୍କଠାରେ ଏହି ଜ୍ଞାନ ହିଁ ରହିବ ନାହିଁ, କାରଣ ଏହି ଜ୍ଞାନ ହିଁ ଲୋପ ହୋଇଯାଇଥାଏ। ତୁମର ମଧ୍ୟ ଭକ୍ତି ମାର୍ଗରେ ପୁଣି ଚିତ୍ର ତିଆରି ହେବ। ତୁମେମାନେ ପୂଜ୍ୟ ଥିଲ, ପୁଣି ତୁମେମାନେ ହିଁ ପୂଜାରୀ ହେଉଛ। କାରଣ କଳା କମି କମି ଯାଉଛି, ଆୟୁଷ ମଧ୍ୟ କମ୍ ହୋଇଯାଉଛି, କାହିଁକି ନା ଯୋଗୀରୁ ଭୋଗୀ ହୋଇଯାଉଛ। ସତ୍ୟଯୁଗରେ ତୁମେମାନେ ଯୋଗୀ ଅବସ୍ଥାରେ ରହୁଛ। ଏପରି ନୁହେଁ ଯେ ସେଠାରେ କାହାକୁ ମନେ ପକାଇ ଯୋଗ କରୁଛ। ସେଠାରେ ସମସ୍ତେ ପବିତ୍ର ଥାଆନ୍ତି। କୃଷ୍ଣଙ୍କୁ ମଧ୍ୟ ଯୋଗେଶ୍ୱର କହିଥାନ୍ତି। ଏହି ସମୟରେ କୃଷ୍ଣଙ୍କର ଆତ୍ମା ମଧ୍ୟ ବାବାଙ୍କ ସାଥିରେ ଯୋଗ ଲଗାଉଛନ୍ତି। କୃଷ୍ଣଙ୍କର ଆତ୍ମା ମଧ୍ୟ ଏହି ସମୟରେ ଯୋଗେଶ୍ୱର ଅଟନ୍ତି।
ସତ୍ୟଯୁଗରେ ଯୋଗେଶ୍ୱର କୁହାଯିବ ନାହିଁ, ସେଠାରେ ତ ରାଜକୁମାର ହେଉଛନ୍ତି। ତେବେ ଶେଷ ସମୟରେ ତୁମର ଅବସ୍ଥା ଏପରି ରହିବା ଦରକାର, ଏକମାତ୍ର ବାବାଙ୍କ ବିନା ଆଉ କାହା ଶରୀର ଯେପରି ମନେ ନ ପଡ଼ୁ। ଏହି ଶରୀରରୁ ଏବଂ ପୁରୁଣା ଦୁନିଆରୁ ମମତ୍ୱ ତୁଟିଯାଉ। ସନ୍ନ୍ୟାସୀ ତ ପୁରୁଣା ଦୁନିଆରେ ରହିଥାନ୍ତି, କିନ୍ତୁ ଘରଦ୍ୱାରରୁ ମମତା ତୁଟାଇ ଦେଇଥାନ୍ତି। ବ୍ରହ୍ମକୁ ଈଶ୍ୱର ଭାବି ତା ସହିତ ଯୋଗ ଲଗାଇଥାନ୍ତି। ନିଜକୁ ବ୍ରହ୍ମଜ୍ଞାନୀ, ତତ୍ତ୍ୱଜ୍ଞାନୀ ବୋଲି କହିଥାନ୍ତି। ଭାବନ୍ତି ଯେ ଆମେ ବ୍ରହ୍ମରେ ଲୀନ ହୋଇଯିବୁ। ବାବା କହୁଛନ୍ତି ଏସବୁ ଭୁଲ। ମୁଁ ହେଉଛି ସତ୍ୟ, ମୋତେ ହିଁ ସତ୍ୟ ବୋଲି କୁହାଯାଏ। ବାବା ବୁଝାଉଛନ୍ତି ଯୋଗର ଯାତ୍ରାରେ ବହୁତ ପକ୍କା ହେବା ଉଚିତ। ଜ୍ଞାନ ତ ବହୁତ ସହଜ, ତେବେ ଦେହି ଅଭିମାନୀ ହୋଇ ରହିବାରେ ହିଁ ମେହନତ ଲାଗିଥାଏ। ବାବା କହୁଛନ୍ତି କାହାର ବି ଦେହ ଯେପରି ମନେ ନ ପଡ଼ୁ। ଏହା ହେଉଛି ଭୂତର ସ୍ମୃତି, ଭୂତ ପୂଜା। ମୁଁ ତ ଅଶରୀରୀ, ତୁମକୁ ମୋତେ ହିଁ ସ୍ମରଣ କରିବାକୁ ପଡ଼ିବ। ଏହି ଆଖିରେ ସବୁକିଛି ଦେଖୁଥିଲେ ମଧ୍ୟ ବୁଦ୍ଧିରେ ବାବାଙ୍କୁ ମନେ ପକାଅ। ବାବାଙ୍କ ନିର୍ଦ୍ଦେଶ ଅନୁଯାୟୀ ଚାଲ, ତେବେ ଧର୍ମରାଜଙ୍କ ଦଣ୍ଡରୁ ମୁକ୍ତ ହୋଇଯିବ। ପବିତ୍ର ହେଲେ ଦଣ୍ଡ ସମାପ୍ତ ହୋଇଯିବ। ଏହା ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ପ୍ରଜା ହେବା ତ ବହୁତ ସହଜ, ସେଥିରେ ମଧ୍ୟ ସାହୁକାର ପ୍ରଜା, ଗରିବ ପ୍ରଜା କେଉଁ କେଉଁମାନେ ହୋଇପାରିବେ, ସବୁ କଥା ବାବା ବୁଝାଉଛନ୍ତି। ଶେଷ ସମୟରେ ତୁମର ବୁଦ୍ଧିଯୋଗ ବାବା ଏବଂ ଘର ସହିତ ରହିବା ଉଚିତ। ଯେପରି ନାଟକରେ ଅଭିନେତାମାନଙ୍କର ପାର୍ଟ ପୂରା ହୋଇଗଲେ ବୁଦ୍ଧି ଘର ଆଡ଼କୁ ଚାଲିଯାଇଥାଏ। ଏହା ହେଉଛି ବେହଦର କଥା। ତାହା ହଦର ଆମଦାନୀ, ଏହା ବେହଦର ଆମଦାନୀ। ଭଲ ଭଲ ଅଭିନେତାମାନଙ୍କର ଆମଦାନୀ ମଧ୍ୟ ବହୁତ ହୋଇଥାଏ ନା। ତେଣୁ ବାବା କହୁଛନ୍ତି ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ବୁଦ୍ଧିଯୋଗ ସେଠାରେ ଲଗାଇବାକୁ ହେବ। ସେମାନେ ଜଣେ ଅନ୍ୟ ଜଣଙ୍କର ପ୍ରେମିକ ପ୍ରେମିକା ହୋଇଥାନ୍ତି। ଏଠାରେ ତ ସମସ୍ତେ ଏକମାତ୍ର ପ୍ରେମିକଙ୍କର ପ୍ରେମିକା, ତାଙ୍କୁ ହିଁ ସମସ୍ତେ ମନେ ପକାଉଛନ୍ତି। ସେ ଏକ ବିଚିତ୍ର ଯାତ୍ରୀ ଅଟନ୍ତି। ଏହି ବାବା ଏବେ ଆସିଛନ୍ତି ସବୁ ଦୁଃଖରୁ ମୁକ୍ତ କରି ସଦ୍ଗତିକୁ ନେଇଯିବା ପାଇଁ। ତାଙ୍କୁ ହିଁ ସଚା ସଚ୍ଚା ପ୍ରେମିକ କୁହାଯାଏ। ଏହି ଦୁନିଆର ପ୍ରେମିକ ପ୍ରେମିକାମାନେ ତ ପରସ୍ପରର ଶରୀର ପ୍ରତି ଆକୃଷ୍ଟ ହୋଇଥାନ୍ତି। ବିକାରର କୌଣସି କଥା ନଥାଏ। ତାକୁ କୁହାଯାଏ ଦେହ ଅଭିମାନର ଯୁଗ। ତେବେ ତାହା ମଧ୍ୟ ଭୂତର ସ୍ମରଣ ହୋଇଗଲା। ମନୁଷ୍ୟକୁ ମନେ ପକାଇବା ଅର୍ଥାତ୍ ପାଞ୍ଚ ଭୂତକୁ, ପ୍ରକୃତିକୁ ମନେ ପକାଇବା। ବାବା କହୁଛନ୍ତି ପ୍ରକୃତିକୁ ଭୁଲି ମୋତେ ମନେ ପକାଅ। ଏଥିରେ ମେହନତ ରହିଛି ନା, ଏବଂ ଦୈବୀ ଗୁଣ ମଧ୍ୟ ଧାରଣ କରିବା ଦରକାର। କାହା ପ୍ରତି ପ୍ରତିଶୋଧ ପରାୟଣ ହେବା, ଏହା ମଧ୍ୟ ଆସୁରୀ ଗୁଣ ଅଟେ। ସତ୍ୟଯୁଗରେ ଗୋଟିଏ ଧର୍ମ ରହିବ, ପ୍ରତିଶୋଧର କୌଣସି କଥା ରହିବ ନାହିଁ। ତାହା ହେଉଛି ଅଦ୍ୱୈତ ଦେବତା ଧର୍ମ, ଯାହା ଶିବବାବାଙ୍କ ବିନା କେହି ସ୍ଥାପନ କରିପାରିବେ ନାହିଁ। ସୂକ୍ଷ୍ମ ଲୋକ ନିବାସୀ ଦେବତାମାନଙ୍କୁ ଫରିସ୍ତା କୁହାଯିବ। ଏହି ସମୟରେ ତୁମେ ହେଉଛ ବ୍ରାହ୍ମଣ, ପରେ ପୁଣି ଫରିସ୍ତା ହେବ, ପୁଣି ଘରକୁ ଫେରିଯିବ। ପୁନର୍ବାର ନୂଆ ଦୁନିଆକୁ ଆସି ଦୈବୀ ଗୁଣଯୁକ୍ତ ମନୁଷ୍ୟ ଅର୍ଥାତ୍ ଦେବତା ହେବ। ଏବେ ଶୂଦ୍ରରୁ ବ୍ରାହ୍ମଣ ହେଉଛ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ନ ହେଲେ ବର୍ଷା ଅର୍ଥାତ୍ ସମ୍ପତ୍ତି କିପରି ନେବ? ଏହି ପ୍ରଜାପିତା ବ୍ରହ୍ମା ଏବଂ ମମ୍ମା ଏଇମାନେ ପୁଣି ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ଏବେ ଦେଖ, ତୁମକୁ ଜୈନମାନେ କହୁଛନ୍ତି ଆମର ଜୈନ ଧର୍ମ ସବୁଠାରୁ ପୁରୁଣା। ବାସ୍ତବରେ ମହାବୀର ତ ଆଦିଦେବ ବ୍ରହ୍ମାଙ୍କୁ ହିଁ କୁହାଯାଏ। ବାସ୍ତବରେ ସିଏ ହେଉଛନ୍ତି ବ୍ରହ୍ମା, କିନ୍ତୁ କୌଣସି ଜୈନ ମୁନି ଆସି ମହାବୀର ନାମ ରଖିଦେଲେ। ଏବେ ତୁମେ ସମସ୍ତେ ମହାବୀର ନା? ତୁମେମାନେ ମାୟା ଉପରେ ବିଜୟ ପ୍ରାପ୍ତ କରୁଛ। ତୁମେ ସମସ୍ତେ ବାହାଦୁର ହେଉଛ। ତୁମେମାନେ ସଚ୍ଚା ସଚ୍ଚା ମହାବୀର ମହାବୀରତା। ତୁମର ନାମ ହେଉଛି ଶିବଶକ୍ତି। ସେଥିପାଇଁ ତୁମକୁ ସିଂହ ଉପରେ ବସିବାର ଏବଂ ମହାରଥୀମାନଙ୍କୁ ହାତୀ ଉପରେ ବସିବାର ଦେଖାଇଥାନ୍ତି। ତଥାପି ବାବା କହୁଛନ୍ତି ଏହା ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ତେଣୁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ, ତେବେ ବିକର୍ମ ବିନାଶ ହୋଇଯିବ। ଆଉ କୌଣସି ରାସ୍ତା ନାହିଁ। ଯୋଗବଳ ଦ୍ୱାରା ତୁମେ ସାରା ବିଶ୍ୱ ଉପରେ ରାଜତ୍ୱ କରୁଛ। ଆତ୍ମା କହୁଛି ଏବେ ମୋତେ ଘରକୁ ଯିବାକୁ ହେବ। ଏହି ପୁରୁଣା ଦୁନିଆ, ଏହାକୁ ହିଁ ବେହଦର ସନ୍ନ୍ୟାସ କୁହାଯାଏ।
ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହେବାକୁ ପଡ଼ିବ ଏବଂ ଚକ୍ରକୁ ବୁଝିଲେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ଗୁଡ୍ ମର୍ଣ୍ଣିଂ, ନମସ୍ତେ, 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 ଓମ୍ ଶାନ୍ତି। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଧର୍ମରାଜଙ୍କ ଦଣ୍ଡରୁ ମୁକ୍ତ ହେବା ପାଇଁ କାହାର ବି ଦେହକୁ ମନେ ପକାଇବାର ନାହିଁ। ଏହି ଆଖି ଦ୍ୱାରା ସବୁକିଛି ଦେଖୁଥିଲେ ମଧ୍ୟ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ, ପବିତ୍ର ହେବାକୁ ପଡ଼ିବ। 2 ନମ୍ବର, ମୁକ୍ତି ଏବଂ ଜୀବନ ମୁକ୍ତିର ରାସ୍ତା ସମସ୍ତଙ୍କୁ ବତାଇବାକୁ ପଡ଼ିବ। ଏବେ ନାଟକ ଶେଷ ହେଲା, ଆମକୁ ଘରକୁ ଯିବାକୁ ହେବ। ଏହି ସ୍ମୃତି ଦ୍ୱାରା ବେହଦର ଆମଦାନୀ ଅର୍ଥାତ୍ ପ୍ରାରବ୍ଧ ଜମା କରିବାକୁ ହେବ। ଆଜିର ବରଦାନ, ଗୋଟିଏ ସେକେଣ୍ଡର ବାଜି ଦ୍ୱାରା ସାରାକଳ୍ପ ପାଇଁ ଭାଗ୍ୟ ଜମା କରୁଥିବା ଶ୍ରେଷ୍ଠ ଭାଗ୍ୟବାନ ହୁଅ। ଏହି ସଙ୍ଗମ ଯୁଗକୁ ବରଦାନ ମିଳିଛି, ଯାହା ଚାହିଁବ, ଯେପରି ଚାହିଁବ ଏବଂ ଯେତେ ଚାହିଁବ ସେତେ ନିଜର ଭାଗ୍ୟ ଗଢ଼ିପାରିବ। କାହିଁକି ନା ଭାଗ୍ୟ ବିଧାତା ବାବା ଭାଗ୍ୟ ଗଢ଼ିବାର ଚାବି ପିଲାମାନଙ୍କ ହାତରେ ଦେଇଦେଇଛନ୍ତି। ଶେଷରେ ଆସିଥିବା ପିଲା ମଧ୍ୟ ତୀବ୍ର ଗତିରେ ପୁରୁଷାର୍ଥ କରି ପ୍ରଥମ ସ୍ଥାନ ଅଧିକାର କରିପାରିବେ। କେବଳ ସେବାର ବିସ୍ତାର ଭିତରେ ନିଜର ସ୍ଥିତିକୁ ଗୋଟିଏ ସେକେଣ୍ଡ ଭିତରେ ସାର ସ୍ୱରୂପ ଅର୍ଥାତ୍ ଆତ୍ମିକ ସ୍ୱରୂପରେ ସ୍ଥିତ କରିବାର ଅଭ୍ୟାସ କର। ଯଦି ଏବେ ଏବେ ନିର୍ଦ୍ଦେଶ ମିଳିବ ଯେ ଗୋଟିଏ ସେକେଣ୍ଡ ଭିତରେ ମାଷ୍ଟର ବୀଜରୂପ ହୋଇଯାଅ, ତେବେ ଏଥିପାଇଁ ସମୟ ନ ଲାଗୁ। ତେଣୁ ଏହି ଗୋଟିଏ ସେକେଣ୍ଡର ବାଜିକୁ ଜିତି ସାରା କଳ୍ପ ପାଇଁ ଭାଗ୍ୟ ଜମା କରିପାରିବ। ଆଜିର ସ୍ଲୋଗନ, ଡବଲ ସେବା ଦ୍ୱାରା ଯଦି ଶକ୍ତିଶାଳୀ ବାତାବରଣ ସୃଷ୍ଟି କରିପାରିବ, ତେବେ ପ୍ରକୃତି ଦାସୀ ହୋଇଯିବ। ଡବଲ ସେବା ଦ୍ୱାରା ଯଦି ଶକ୍ତିଶାଳୀ ବାତାବରଣ ସୃଷ୍ଟି କରିପାରିବ, ତେବେ ପ୍ରକୃତି ଦାସୀ ହୋଇଯିବ। ଓମ୍ ଶାନ୍ତି।